ନମସ୍କାର ଶ୍ରୋତା ବନ୍ଧୁ, ପୁଣି ଗୋଟିଏ କାହାଣୀ ନେଇ ମୁଁ ଆପଣମାନଙ୍କ ଆଗରେ ଆପଣମାନଙ୍କର ଡକ୍ଟର ଆଶୁତୋଷ ମିଶ୍ର। ଶ୍ରୋତା ବନ୍ଧୁ, ଆଜିର କାହାଣୀର ଶୀର୍ଷକ ହେଉଛି ଶେଷ ସିନ୍ରେ ସୁକାନ୍ତି, କଥାକାର ଡକ୍ଟର ଅଜୟ ସ୍ୱାଇଁ। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଶୁଣିନେବା ଆଜିର କାହାଣୀ।
लगावेलू जब लिपस्टिक, हिलेला आरा डिस्ट्रिक्ट, जिला टॉप लागेलू।
ଦୁଆରଟା ଦେଇଦେଲି ସାରେ। ଏଇ ରେକର୍ଡ଼ ଡ୍ୟାନ୍ସ ତ ହେଲେ ଆରମ୍ଭ ହେଲେ 2 ଘଣ୍ଟା ଯାଏଁ ଚାଲିବ। ଲୋକ ତ ଆଁ କରି ତାକୁ ଅନଉଛନ୍ତି। ଆମେ ଟିକେ ଡ୍ରାମା ବିଷୟରେ କଥା ହେଇଯିବା। ହଁ, ଏଇଠି ସାରେ, ଗୋପ ବଜାରରେ ଓହ୍ଲେଇକି ବାଁ ପଟେ 50 ହାତ ଗଲେ ପଡ଼ିବ ଗୋଟେ ପୋଲ। ପୋଲ ଡେଇଁକି ଠିକ୍ ବାଁ ପଟେ ଟିକେ ଆଗକୁ ଗଲେ ପଡ଼ିବ ଗୋଟେ ବଜାର, ତାକୁ କହନ୍ତି ଓସ୍ତ ବଜାର। ସେଠି ଯେଉଁ ଦୋକାନୀକି ପଚାରିଦେବ ସମସ୍ତେ କହିଦେବେ। ସେଠୁ ତ ମୋ ଘର ଦୁଶୁଛି, ତଥାପି ପଚାରିବ ସୁକାନ୍ତି ଆର୍ଟିଷ୍ଟ ଘର କେଉଁଠି? ଏଇଠି ସାରେ, ସେ ଯେଉଁ ଷ୍ଟେସନାରୀ ଦୋକାନ ଟୋକା, ତାକୁ ପଚାରିବନି। ସେ ତୁମକୁ ଚାହିଁବ, ହସିବ, ଗଛକୁ ପତ୍ରକୁ ଦେଖେଇକି କହିବ, ହୁଇସିଲ୍ ମାରିବ, ଗୀତ ଗାଇବ। ତମେ ସାରେ ସେଗୁଡ଼ା ଶୁଣିବନି, ଏ କାନରେ ପୂରେଇ ସେ କାନରେ ବାହାର କରିଦେବ। ତମେ ଜାଣିଛ ସାରେ, ଏ କଳାକାର ଲାଇନ୍ ଅପବାଦ ଅପଯଶର ଲାଇନ୍। କଳା ପାଇଁ ତମେ ସବୁ ଛାଡ଼ି ବଦନାମ ହେଉଥିବ, ତମକୁ ଦେଖି ଏମାନେ ଆନନ୍ଦ ପାଉଥିବେ ରାତିରେ, ସକାଳୁକୁ ତମ ଦେହ ସାରା କଳା ବୋଳି ଦେଇ ଏମାନେ ଫେରାର। କ'ଣ ମିଛ କହିଲି ସାରେ? ଘର ଆମ ଗାଁ ଜଗତସିଂହପୁର ସାରେ। ଜଗତସିଂହପୁରଠୁ ନୁହଁ ମ, ସେଠୁ ବାଁସ ଯିବା ବାଟରେ 15 କିଲୋମିଟର ଗଲେ ପଡ଼ିବ ଆମ ଗାଁ। ଖାଲି ପେଟ ପାଇଁ ଏଠି ପଡ଼ି ରହିବା କଥା ନା ଆଉ, ବୁଝିଲ ସାରେ? ସେତେବେଳେ ଗୋଟେ ସିଜିନରେ 3 4ଟା କାମ ମିଳିଲେ ଢେରେ, ଚଳିବ କେମିତି? କଳାକାର ହେଇ ଟିକେ ଅୟସ ନ ମିଳିଲେ କରିବ କ'ଣ? ମୁଁ ଯାଇକି ନୀରମଳିକକୁ ପଚାରିଲି। ନୀରମଳିକକୁ ଚିହ୍ନିଛଟି ସାରେ? ଅପେରାରେ ଟ୍ରାଙ୍ଗ ବଜାଏ ମ, ଡ୍ରମ୍ ବଜାଏ, ଭଲ କଳାକାର। ସେ ଯେଉଁ ବ୍ରାହ୍ମଣୀଟାକୁ ଆଣିକି ରଖିଛି, ତାକୁ ଯାଇକିରି କହିଲି। ସେ କାଳୀ ସାଧନା କରେ ତ। ସେ ମୋ ଦେହକୁ ଚାହିଁଲା। ବାପରେ ବାପ, ମୋ ଦେହ କେମିତି ହେଇଗଲା। ସେ ନୁଙ୍ଗୁଡ଼ାର ଆଖିରେ କି ବଶୀକରଣ ଲୋ ମା। ମୋତେ ଗୋଟେ ଜିନିଷ ହାତରେ ଦେଇକିରି କହିଲା, ନିଅ, ନାଲି ସୂତାରେ ବାନ୍ଧିବ ଅଣ୍ଟାରେ, ମଙ୍ଗଳବାର ଆଇଁଷ ଖାଇବୁନି, ଆଉ ଛୁଆଁ ଟାଇମ୍ରେ ପିନ୍ଧିବ ନାହିଁ, ଘରେ ପିନ୍ଧିଲା ବେଳେ କଞ୍ଚା ଛେଳି କ୍ଷୀରରେ ଧୋଇକି ପିନ୍ଧିବ, 2 ମାସ ପରେ କହିବ ମୋତେ। ସାରେ, ସେଇ ଦିନଠୁ 5 ବର୍ଷ ହେଲା କେଉଁ ଦିନ ମୁଁ ବସିନି। ଡେଲି କଲ୍, ରିହର୍ସାଲ, ତାରି ଦୟାରୁ ସବୁ ମଙ୍ଗଳରେ ଚାଲିଛି ସାରେ। ନହେଲେ ଟିଭି କିଏ, ଫ୍ରିଜ୍ କିଏ, ଖଟ ସୋଫା କିଏ, ମୁଁ କିଏ? ହେଲେ ସାରେ, ଆମେ ହେଲୁ କଳାକାର, କଳା ବାଣ୍ଟିବା ହେଉଛି ଆମର ବେଉସା। ହେଲେ ଏ ଭେଜାଲ ଯୁଗରେ ସତ କଳା ବାଣ୍ଟିବା କ'ଣ କମ୍ କଷ୍ଟର କଥା ନା କ'ଣ? ତା ଭିତରେ ପୁଣି ତମମାନଙ୍କର ଫର୍ମାସି ଅଲଗା। ଯେତେ ବେହିଆ ଛତରା କଥା ସେତେ ଭଲ। ସେସବୁ କଲେ ତମେମାନେ ଖୁସି, ସତ କଳା ଦେଖେଇଲେ ତମକୁ ଖରାପ। ହେଲେ ଆମେ କ'ଣ କରିବୁ ସାରେ? ଆମର ତ ନାନା ଗୁରୁ ନାନା ଓସ୍ତାଦ। ଇଏ ଯଦି କହିଲାଣି ଏମିତି କର, ସିଏ କହିଲାଣି ସେମିତି କର। ସେତିକି ପୁଣି ସବୁଦିନ ନୂଆ ନୂଆ ଲୋକ, ନୂଆ ନୂଆ ଡାଇଲଗ। ରାତି 8 ବେଳକୁ ମଦ ନିଶାରେ ଟୁଳୁ ଟୁଳୁ ଓସ୍ତାଦ। କାଲି କହିଥିବେ ଏ ଜୋନ୍ରେ ଏ ଡାଇଲଗ କହିବୁ, ନିଶା ହେଲା ପରେ କହିବ ଏ ଜୋନ୍ କହିଥିଲେ ବି ସେ ଜୋନ୍କୁ ଯିବୁ। ତା ସାଥିରେ ପୁଣି କେତେ ଗାଳି, କେତେ ନକଲ, କେତେ ଥଟ୍ଟା। ଆମେ କ'ଣ ତୁମ ପାଖରେ ମୁଣ୍ଡ ବିକି ଦେଇଛୁ, ତମେ ଯାହା ଇଚ୍ଛା ତାହା କହିଯିବ? ଯଦି କ'ଣ ଆମେ ପଦେ କହିଦେଲୁ, ଗଲା କଥା ସଇଲା। ସେ ଓସ୍ତାଦ ଆଉ ଅନ୍ୟ ଷ୍ଟେଜକୁ ଡାକିବନି। କେଉଁ ଲେଡି ଆର୍ଟିଷ୍ଟ ଅଭାବ ହେଇଛନ୍ତି? ଏବେ ତ ମାଳ ମାଳ ଆର୍ଟିଷ୍ଟ ବୁଲୁଛନ୍ତି। ଏଇ ଦେଖୁନା, ଏଇ ଗୋପ କ'ଣ 10 ମାଇଲ ଆଖପାଖରେ କେହି ନଥିଲେ। ଯେଉଁ ଗାଁରେ ଯେତେ ଷ୍ଟେଜ୍ ହେଉଥିଲା, ସୁକାନ୍ତିକି ଡାକ, ସୁକାନ୍ତି ନଗଲେ ଡ୍ରାମା ମର୍ଡ଼ର। ଏବେ ତ ଏଇଠି 8 10 ରହିଲେଣି। ସେଗୁଡ଼ା ଯେଉଁ କଳାକାର ଆମେ ଜାଣୁ, କେଉଁଠୁ କାହା ସାଙ୍ଗରେ ମାତି ପଳେଇ ଆସି କ'ଣ ନା କଳାକାର। ହେଇଠି ସାରେ, ଖାଲି କ'ଣ ସେତିକି? ଯେଉଁ ଜାଗାକୁ ଯିବେ ସେଠି ବି ଲଫଡ଼ା। ସେଠି ଡାଇରେକ୍ଟର ସାଙ୍ଗରେ ହେଁ ହେଁ ଫେଁ ଫେଁ, ହିରୋ ସାଙ୍ଗରେ ହେଁ ହେଁ ଫେଁ ଫେଁ, ଏଣେ ଆକ୍ଟିଂ ଫୁସ୍। ସେଇଥିରେ ତାଙ୍କର ଡିମାଣ୍ଡ କାହିଁରେ କ'ଣ? ଆଜିକାଲି ତ କଳା କଲେ ଏଇଆ ସାରେ। ତମେ ଯେ ମୋତେ ଚାହୁଁଛ ସେଇଟା ବଡ଼ କଥା। ତମ ଭଳିଆ କଳାର ପୂଜାରୀ କ'ଣ ସମସ୍ତେ ହେଇପାରିବେ? ଏଇଠି ଆଙ୍ଗୁଠିରେ ଗଣିଲେ ସାରା ଓଡ଼ିଶାରେ 5 କି 10 ବାହାରିବେ।
ସାରେ, ତମ ପରି କଳାର ପୂଜାରୀ ଆଉ ଜଣେ ଅଛନ୍ତି, କାହ୍ନୁ ସାର୍, କାହ୍ନୁ ପାଢ଼ୀ। ଭଲ ଲାଗେ ତାଙ୍କୁ। କଳାର ଇଜ୍ଜତ ସେ ଜାଣନ୍ତି, କଳାର ମର୍ଯ୍ୟାଦା ସେ ଜାଣନ୍ତି। ହେଇଟି ସାରେ, ଗୋଟେ ଗୋଟେ ସିନ୍ ଯଦି କାହ୍ନୁ ସାର୍ ଡିରେକ୍ସନ୍ ଦେବେ ନା, ରାତି ପୁଆଇ ଦେବେ। ଯୋଉ କଳାକାର ଯେତିକି ଦେଇପାରିବ ତାଠୁ ସେତିକି କଳା କାହ୍ନୁ ସାରେ କାଢ଼ିବା କଥା କାଢ଼ିବେ। ମୁଁ ତ ଏକଲା ରହୁଛି। ଏକଲା ରାତିରେ ଘରକୁ ଫେରିବା ପାଇଁ ପଡ଼ିଲେ କାହ୍ନୁ ସାର୍ ମୋତେ ଛାଡ଼ିବା ପାଇଁ ଆସିବେ। ବଡ଼ ଦୁଃଖୀ ଲୋକ। ଏଇ କଳା ପାଇଁ ଜାଣ ସେ ଗରିବ। ଚାକିରି ଛାଡ଼ିଲେ, ସ୍ତ୍ରୀ ରାଗିକି ବାପ ଘରକୁ ଚାଲିଗଲା। ପିଲାଗୁଡ଼ା ଏବେ ମାମୁଁ ଘରେ। ତାଙ୍କ ସ୍ତ୍ରୀ ବଡ଼ ସନ୍ଦେହୀ। କଳା ଲାଇନରେ ଏମିତି ସନ୍ଦେହ କଲେ ଚଳିବ କି? ଧର ସାରେ, ତମେ ଆସିଲ, ଆମେ ଗପିଲେ, ତମେ ଗଲାବେଳକୁ ରାତି 8ଟା କି 9ଟା ହେଲା। ଯଦି ଲୋକେ ମୋ ସାଙ୍ଗରେ ତମକୁ ଲଗେଇ କହିବେ, କେମିତି ଲାଗିବ? ହେଲେ କାହ୍ନୁ ସାର୍ ସେମିତିକା ଲୋକ ନୁହଁ। ହେଇ ରାତି ଅଧରେ ତାଙ୍କ ଲୁନାରେ ଦେହକୁ ଦେହ ଲଗେଇ କେତେ ଥର ବସିକି ଆସିଥିବି। ସେ ଯଦି ସେମିତିକା ଲୋକ ହେଇଥାନ୍ତେ, ମୋତେ ଛାଡ଼ିଥାନ୍ତେ? ସିଏ ଦେବତା ପରିକା ମଣିଷ। ତାଙ୍କ ନାଟକ ଭଲ କି ସେ ଭଲ, ଛାଡ଼, ତାଙ୍କ ଭାଗ୍ୟ, ଆମେ ଆଉ କ'ଣ କରିବା? ସାରେ, ତମେ ବାହା ହେଇଛଟି? ଏ ଲାଇନରେ ବାହା ହେଇ ଚଳିବା ବଡ଼ କଷ୍ଟ। ଯେତେବେଳେ ଗାଁକୁ ଯାଉଛି, ମା ଖାଲି ବାହାଘର ବାହାଘର ହେଉଛି। ଭାଇଟା କଲେଜରେ ପଢ଼ୁଛି। ତାକୁ ମୁଁ ଡ୍ରାମା ଫ୍ରାମାରେ ପାଠ କରୁଛି ବୋଲି କହିଛି କି ନାଇଁ? ସେ ଜାଣେ ମୁଁ ବାହାରେ ଚାକିରି କରିଛି। ହେଲେ ଆଜିକାଲିକା ପିଲା ବଡ଼ ଚାଲାକ। କୋଉଦିନ ଯଦି ଜାଣିବ, ମୋ କଥା ସଇଲା। ହଁ, କ'ଣ କରିବ? ହେଇ ହେଇ ମୋ ସାଙ୍ଗେ କଥା ହେବନି। ନ ହଉ, ଖାଲି ଖାଲି ସେ ବଡ଼ ହଉ, ଭଲରେ ରହୁ। ମା ଗୋଟେ ବାହାଘର ଲଗେଇଥିଲା ସାରେ, ପାର୍ବତୀପୁର। ସେ ଟୋକା କ'ଣ ମିଲିଟାରୀ ନା କୋଉଥିରେ ଅଛି। ପଚାରିଲା, ଲଡ଼କି କ୍ୟା କରତି ହେ, କୌନ ସା ନୌକରି? ମା କିଛି କହିଲାନି। ସେ ଟୋକାର ବାପା ମା ରାଜି ହେଇଥିଲେ ମୋ ଫଟୋ ଦେଖିକିରି। ସେ ଫଟୋଟା ମୋ ପିଲାବେଳର, ଡବଲ ବେଣୀବାଲା, କଳା ଧଳା। ତଥାପି ସେମାନେ ରାଜି ହେଇଗଲେ ଆଉ ମାଗିଲେ ଲକ୍ଷେ ଟଙ୍କା। ମୋ ମା ଚୁପ୍। ମୋ ପାଖକୁ ଖବର ପଠେଇଲା, ଲକ୍ଷେ ଟଙ୍କା କିଏ, ମୁଁ କିଏ ସାରେ? ମୁଁ କ'ଣ ଲକ୍ଷେ ଟଙ୍କା ଦେଇ ତା ଚାକରାଣୀ ହେଇ ମୋ ପଇସାରେ ଚଳିଥାନ୍ତି ନା କ'ଣ? ଏମିତି ଦେଖିଲେ ଷ୍ଟେଜରେ ମୁଁ ତ 50 ଥର ବାହା ହେଇ 50 ଥର ମଧୁଶଯ୍ୟା ସିନ୍ କରିସାରିଲିଣି। ଆଉ ସତକୁ ସତ ତାଠୁ ଅଧିକଟା କ'ଣ ହବ ଯେ? ବରଂ ଇଏ ଭଲ। ରାତିରେ ବାହା ହୁଅ, ଚଉଠି କର, ପିଲାଛୁଆଙ୍କ ମା ହୁଅ, ବୁଢ଼ୀ ହେଇ ପିଲାଙ୍କଠୁ ଗଞ୍ଜଣା ସହ, ବୋହୂଠୁ ଗାଳି ଶୁଣ, ପୁଣି ସକାଳକୁ ଭୁଲିଯାଅ। କଥା ସରିଲା। ଆଉ ସତକୁ ସତ ବାହା ହେଇ ସାରା ଜୀବନ ସେଇ ଦହଗଞ୍ଜ ଭିତରେ ଗୋଳେଇ ଘାଣ୍ଟି ହବା, ଛଟପଟ, ଛି। ମନା କରିଦେଲି। ସିଧାସଳଖ କହିଦେଲି, ମା, ବାହା ହେବିନି କେବେ ବି। ମା ଭାବିଲା ମୋର ବୋଧେ ଆଉ ଗୋଟେ କୋଉଠି ଡାରେନାରେ ଅଛି, ସେଇଥିପାଇଁ ମୁଁ ମନା କରୁଛି। ହେଲେ ସାରେ, ମୋର ସେମିତି ଗୁଣ ନାହିଁ ନା? ନାହିଁ ନାହିଁ କାହିଁକି? ଥିଲା। ହାଇସ୍କୁଲରେ ପଢ଼ିଲା ବେଳେ ହାଇସ୍କୁଲ ଡ୍ରାମାରେ ଶକୁନ୍ତଳା ପାଠ କରୁଥିଲି। ପତି ସାରେ ଡିରେକ୍ସନ୍ ଦେଉଥିଲେ। ତାଙ୍କୁ କେଜାଣି କାହିଁକି ମନେ ମନେ ଭଲ ପାଇଗଲି। ଗୋରା ହେଇକି ଡେଙ୍ଗା ହେଇକି ପତି ସାରେ ସାହିତ୍ୟ ପଢ଼ାନ୍ତି, ଇତିହାସ ନଗର ବିଜ୍ଞାନ ପଢ଼ାନ୍ତି। ରାଜକନିକା ଆଡ଼େ ତାଙ୍କ ଗାଁ। ନା, ମୁଁ ତାଙ୍କୁ ଭଲ ପାଇନଥାନ୍ତି। ମୋ ସାଙ୍ଗ ତନୁ ବେଟ୍ ମାଇଲା, ସାରେ ମୋ ସାଙ୍ଗେ ଜିଦି ପକେଇଲେ ମୁଁ ଛାଡ଼ିବିନି। ଗମ୍ଭୀର ମୁଣ୍ଡା ଯାଇଥିଲି। ଷ୍ଟେଜ୍ ହେବାକୁ ଆଉ 2 ଦିନ ଅଛି। ଆଗରୁ ବ୍ରହ୍ମପୁରରୁ କିଏ ଗୋଟେ ଖାନିକି ଆସିଥିଲା, ଛାଡ଼ିକି ପଳେଇଥିଲା। ଶେଷକୁ ମୋତେ ଖୋଜା ପଡ଼ିଲା।
ସମସ୍ତେ କହିଲେ, 2 ଦିନ ଭିତରେ କ'ଣ ଷ୍ଟେଜ୍ କରିଦେବ? ଦେଖିବା। ମୋ ଜିଦି ବଢ଼ିଲା। ମୁଁ କହିଲି, ମୁଁ ଅଲବତ କରିବି, ପୁଣି ହିରୋଇନ ରୋଲ୍, ଏତେ ଲମ୍ବା ଲମ୍ବା ଡାଇଲଗ୍। 2 ଦିନରେ ବାଡ଼େଇ ଦେଲି ସାରେ, ମେଡେଲ ବି ପାଇଛି ସେଇଠୁ। ଗମ୍ଭୀର ମୁଣ୍ଡାରେ ଷ୍ଟେଜ୍ ହବ ମାନେ ସୁକାନ୍ତି ଯିବା ଥୟ। ହଁ, ଆରେ କ'ଣ କହୁଥିଲି ସାରେ, ପତି ସାରଙ୍କ କଥା। ତନୁ ଯେମିତି ବେଟ୍ ପକେଇଲା, ମୋ ଜିଦ୍ ବି ବଢ଼ିଲା। ହେଲେ କରିବି କ'ଣ? ପତି ସାରଙ୍କୁ କେମିତି କହିବି ଭଲ ପାଇବା କଥା? କ'ଣ କଲି ନା, ଗୋଟେ ଚିଠି ଲେଖିଲି। କ'ଣ ଆଉ ମନେ ପଡ଼ୁନି, କ'ଣ ଗୋଟେ ଗୀତ ଧାଡ଼ିଏ ଲେଖିଥିଲି ପଦ ଛିଣ୍ଡେଇକିରି। ତା ତଳେ ଗୋଟେ ଗୋଲାପ ଫୁଲର ଚିତ୍ର ଆଙ୍କିଥିଲି। ତା ତଳକୁ ଲେଖିଥିଲି, ଯା ଲାଜ ମାଡ଼ୁଛି କହିବାକୁ ସାରେ, ଲେଖିଦେଲି I love you. ଚିଠିଟାକୁ ସେଇ ତନୁ ହାତରେ ଖେଳଛୁଟି ବେଳେ ପଠେଇଦେଲି ପତି ସାରଙ୍କ ପାଖକୁ। ସେଇଦିନ କ୍ଲାସରେ ପତି ସାର୍ ଆଉ ମୋତେ ପାଠ ପଢ଼େଇ ପାରିଲେନି। ତାଙ୍କ ପାଟି ଆଫା ଆଫା ହେଇଗଲା। ସେ ମୋତେ ଚାହିଁଲେ, ମାଲୋ କି ଚାହାଣୀ, ମୋ ମନ କ'ଣ ହେଇଗଲା। ତା ପରଦିନଠୁ ଆମର ଖରା ଛୁଟି ହେଲା, ଲମ୍ବା ଛୁଟି। ମୁଁ ବି ଚାଲିଗଲି ମାମୁଁ ଘରକୁ। ମୁଁ ପତି ସାରଙ୍କୁ ଭୁଲିଗଲି। ସେତେବେଳେ କେତେ ବା ବୟସ ମୋର, ସେ ବୟସରେ କେଉଁ କଥା ବା ମନେ ରହେ। ସ୍କୁଲ ଖୋଲିଲା, ପତି ସାରଙ୍କୁ ଆଉ ଦେଖିଲିନି ସ୍କୁଲରେ। ପରେ ଶୁଣିଲି ପତି ସାରଙ୍କର ବଦଳି ହେଇଗଲା। ଏବେ ଭାବୁଛି ସେଇଠି ମୋ ମନ ଟିକେ ଦବି ଯାଇଥିଲା, କଅଁଳ ମନ ତ। ହେଲେ ସାରେ, ଏବେ ସେ କଅଁଳିଆ ମନ ପଥରଠୁ କଠିନ ହେଇଗଲାଣି। ନହେଲେ ଏ ଲାଇନରେ କ'ଣ ରହିହେବ? କେତେ କିଏ ଆସିଲେଣି, କେତେ କିଏ ଗଲେଣି, ହେଲେ ମୁଁ ଅଛି ନା ନାହିଁ? ଯଦି ପାଦ ଥରେ ଖସିଗଲା, ଗଲା। ବଡ଼ ଖସଡ଼ା ପଥ ଏ ସାରେ। କଳାକାରର ଜୀବନ ଏ ପରା ସାର୍ ଏମିତି ଶିଉଳି ଭର୍ତ୍ତି। ଏଣେ ଶିଉଳି, ତେଣେ କଳଙ୍କ। ଯେତିକି ଶିଉଳି ତାଠୁ ବେଶୀ କଳଙ୍କ। ହେଲେ ସାରେ, ଏ ନିଉଛୁଣା ମନ ଉପରେ କ'ଣ କାହାର ହାତ ଅଛି ନା ସେ କାହା ବୋଲ ମାନିବ? ତମକୁ ସାର୍ ଦେଖିକି ଲାଗୁଛି ତମେ ଯେମିତି ମୋର କୋଉ ଜନ୍ମର ଚିହ୍ନା ପରିଚୟ। କେଜାଣି କାହିଁକି ତମ ଆଗେ ନିଜକୁ ଖୋଲି କହିଦେବାକୁ ଇଚ୍ଛା ହେଉଛି। ମୋତେ ଖରାପ ଭାବୁନ ତ ସାରେ, ମୁଁ ଏମିତି ଗପୁଡ଼ିଟାଏ। ଏମିତି ଗପୁଥିବି ବୋଇଲେ ରାତି ପାଇଯିବ, ହେଲେ ମୋ ଗପ ସରିବନି। ଜୀବନରେ ଏତେ ଅନୁଭବ ଯେ ହଜାରେ ରାତି ଅଣ୍ଟିବନି ତାକୁ ବଖାଣିବାକୁ। ତାପରେ ସାରେ, ଆମେ ତ ସବୁବେଳେ ଅନ୍ୟର ଲେଖା ଡାଇଲଗ୍ କହିଲୁ, କେତେବେଳେ ଆଉ ନିଜ ଡାଇଲଗ୍ କହିବୁ? କାହାକୁ ବା କହିବୁ, କିଏ ଶୁଣିବ? ଯାହା ସାଙ୍ଗେ ଟିକେ କଥା ହେଲୁ, ସେ କେମିତି ଗୋଟେ ଆଇଁଷିଣିଆ ଦୃଷ୍ଟିରେ ଆମକୁ ଦେଖିଲା। ଛାଡ଼ନ୍ତୁ। ହଁ, କ'ଣ କହୁଥିଲି, ଏଇ ପାଦ ଖସିବା କଥା। ଏ ପାଦ କ'ଣ କିଏ ଜାଣିଶୁଣି ଖସାଏ ନା କ'ଣ? ପାଦ ତା ମନକୁ ମନ ଖସେ। ଏମିତି ଖସିଥିଲା ସାରେ ବଲାଙ୍ଗୀରରେ। ସେଠି ଯେଉଁ ପ୍ରୋଗ୍ରାମକୁ ଯାଇଥିଲି, ଜଣକ ଘରେ ରହୁଥିଲି। ଗୋଟେ କଲେଜ ପଢ଼ୁଆ ପିଲା ହୋଇଥିଲା ହିରୋ, ମୁଁ ହିରୋଇନ୍। ସେମିତି ଦେଖିଲେ ସେ ଟୋକା ମୋଠୁ ବୟସରେ 3-4 ବର୍ଷ ସାନ। ମୋ ଚେହେରା ଦେଖୁଛ ତ, ମୋର ଟିକେ ବୟସଟା ଜଣାପଡ଼େନି, ସେଇଥିପାଇଁ ଏଯାଏଁ ମୁଁ ହିରୋଇନ୍ ହେଉଛି ନା ଆଉ। ହଁ, ସେ ଟୋକା ମୋତେ କହିଲା ବାହା ହବ। ମୁଁ ଜାଣିଛି ଏଗୁଡ଼ା ସବୁ ନୁଙ୍ଗୁଡ଼ା ଦଳ, ଷ୍ଟେଜ୍ ହେବା ଯାଏଁ ନୁଙ୍ଗୁ ପୁଙ୍ଗୁ ହେବେ, ନାଟକ ସରିଲେ ମିଠା ପିଠା ନେଇ ଘରକୁ ଦୌଡ଼ିବେ, ପାଖରେ ପାଇବାକୁ ଡହଳ ବିକଳ ହେବେ, ହେଲେ କାମ ସରିଗଲେ ବାଏ ବାଏ, ତୁ କିଏ ନା ମୁଁ କିଏ। ନାଇଁ ସାର୍, ସମସ୍ତେ କ'ଣ ସେଇଆ? ମୁଁ ସେଇ ଟୋକା କଥା କହୁଛି। ସେ ଟୋକା କ'ଣ କଲା ନା, ମଙ୍ଗଳାଙ୍କ ସିନ୍ଦୁର ଆଣି ମୋ ମୁଣ୍ଡରେ ପିନ୍ଧେଇ ଦେଇ କହିଲା, ତମେ ମୋ ସ୍ତ୍ରୀ। ସ୍ତ୍ରୀ? ମୁଁ ଚମକି ପଡ଼ିଲି।
ଭାବିଲି, ଏସବୁ କ'ଣ ସମ୍ଭବ? ଏ କଲେଜ ପଢ଼ୁଆ ଗାଁର ଧନୀ ପିଲାର ମୁଁ ସ୍ତ୍ରୀ ହେଇପାରିବି? ଏଇ ଗାଁରେ ମୁଣ୍ଡରେ ଓଢ଼ଣା ଦେଇ ଗାଁ ନଈ ତୁଠରେ ମୁଁ ଓଷେଇତି ହେଇ ହୁଳହୁଳି ଦେଇ ଭସେଇ ପାରିବି ଦିହୁଡ଼ି? ଚାଳିପାରିବି ଏ ଟୋକାର ଅଗଣାରେ ବୃନ୍ଦାବତୀଙ୍କ ପାଖରେ ସଞ୍ଜଦୀପ? ପାରିବି ନା? ଏସବୁ ମିଛ, ମାୟା। କାହାକୁ କହିନି ମୁଁ, ମନକୁ ମନ ଭାବିଲି ଏକଥା। ନାଟକ ପରେ ସେ ଟୋକା ଦି ଚାରି ଥର ଦୌଡ଼ିଲା ମୋ ପାଖକୁ, ମତେ ନେଇ ମନ୍ଦିର ଗଲା। ସେଠି ପୁଣି ମାଳ ଦିଆଦି ହେଇ ବାହା ହେଲୁ। ସେ ଟୋକା ମଝିରେ ମଝିରେ ଆସେ, ମୋ ପାଖେ 2-4 ଦିନ ରୁହେ। ଆମେ ଢେର ବୁଲୁ, ମଜା କରୁ, ସିନେମା ଦେଖୁ, ତାପରେ ସେ ଫେରିଯାଏ। ମୁଁ ତା ଛୁଆର ମା ହେବି ବୋଲି ଯେଉଁଦିନ ସେ ଜାଣିଲା, ସେଇଦିନଠୁ ଯାଇଛି ଯେ ଯାଇଛି। ଫୋନ୍ ନମ୍ବର ଲାଗିଲାନି ସାରେ, ଚିଠି ଦେଲେ ଉତ୍ତର ଦେଲାନି। ମୁଁ ବି ତାକୁ ଶେଷରେ ଛେପ ପକେଇଦେଲି। ଥୁ, ଆବର୍ଷନ କରେଇଦେଲି କାହ୍ନୁ ସାର୍କୁ ସାଥିରେ ନେଇ। ଡାକ୍ତର ପଚାରିଲା, ପ୍ରଥମ ଗର୍ଭ କାହିଁକି ଭାଙ୍ଗୁଛ? କାହ୍ନୁ ସାର୍ କହିଲେ, ଆମେ ଏବେ ପିଲା ଚାହୁଁନୁ। ମୋ ଆଖିରେ ଲୁହ ଭର୍ତ୍ତି ହେଇଗଲା। ସେଦିନ ରାତିରେ ବହୁତ କାନ୍ଦିଲି। ଭାବିଲି, ଆହା, କାହ୍ନୁ ସାର୍ଙ୍କୁ ଭଲ ପାଇଥାନ୍ତି ହେଲେ। ଯେତେବେଳେ ନର୍ସ କହିଲା ପୁଅଟିଏ ହେଇଥାନ୍ତା ପରା, କେଜାଣି ଏତେ କମ୍ ବୟସରେ ସବୁ ଅନୁଭୂତି ମୁଁ ଅଙ୍ଗେ ନିଭେଇ ସାରିଲିଣି, ନହେଲେ ମୋ ଅଭିନୟ କ'ଣ ଏତେ ଭଲ ହେଇପାରନ୍ତା? ମୋତେ ଗୋଟେ ଯାତ୍ରା ପାର୍ଟିରେ ମିଶିବା ପାଇଁ କଲ୍ ମିଳିଥିଲା। ସେ ପାର୍ଟିର ମ୍ୟାନେଜର ମୋ ପାଖକୁ ଆସିଥିଲା, କହିଥିଲା ପରମାନେଣ୍ଟ ଭାବେ ରହିଯାଅ, ତମେ ଯେତେ ଦିନ ଚାହିଁବ ରହିବ, ଦରମା ବି ଭଲ ଦେବା। କାହ୍ନୁ ସାର୍ ମନା କରିଦେଲେ, କହିଲେ କଳାକାର କେବେ ନିଜକୁ ବିକେ ନାହିଁ, କଳା ହେଉଛି ଈଶ୍ୱର ଦତ୍ତ। ମୁଁ ବି ସ୍ୱାଧୀନ ହେବାକୁ ଚାହେଁ, ସ୍ୱାଧୀନ ଭାବେ ରହିବାକୁ ଚାହେଁ, ବଞ୍ଚିବାକୁ ଚାହେଁ। ମନା କରିଦେଲି। ବଡ଼ ଦୁଃଖ କଲା ବିଚରା। ତମକୁ ଦେଖି ସାରେ ସେ ଟୋକା କଥା ମନେ ପଡ଼ୁଛି। ଅବିକଳ ତମରି ଚେହେରା, ତମରି ଆଖି, ତମରି ନାକ, କାନ, ଓଠ, ତମରି ଭଳି ହସ, କଥା ଆଉ ଠାର। ତମକୁ ଯେତେବେଳେ ପ୍ରଥମେ ଦେଖିଲି ମୁଁ ଚମକି ପଡ଼ିଲି। ଭାବିଲି ସେଇ କି ସାରେ, ତମ ନାଁ କ'ଣ ବିଳାସ କୁମାର? ତମେ ମୋତେ କୋଉଠି ଆଗରୁ ଦେଖିନ ସାରେ? ସତ କୁହ, ତମକୁ ମା ମଙ୍ଗଳାଙ୍କ ରାଣ। ଡରିଗଲ ନା କ'ଣ ସାରେ? ତମ ମୁହଁରୁ ଝାଳ ବାହାରିଲା କି? ଯଦି ସତରେ ମୋତେ ଚିହ୍ନି ନଥିଲ, ଏବେଠୁ ତ ଚିହ୍ନା ହେଲ। ଯେତେବେଳେ ସମୟ ମିଳିବ ଟିକେ ଗୋପ ବଜାର ଦେଇ ମୋ ବସାକୁ ଚାଲି ଆସିବ। ତମରି ଅପେକ୍ଷାରେ ମୁଁ ଥିବି ସାରେ। ସାରେ, ନାଟକ ଆଜି ନହେଲେ କାଲି ହବ, ହେଲେ ସମ୍ପର୍କ ଯଦି ଭାଙ୍ଗିଯାଏ ଆଉ ତାକୁ ଜୁଟେଇବା ସମ୍ଭବ ନୁହେଁ। ଠିକ୍ କହିଲି ନା ସାରେ? କଥା କ'ଣ କି ସାରେ, ଏଣେ ଘର ଭଡ଼ା, ତେଣେ ଖିଆପିଆ, ଚଳଣି, ଅତିଥି ଚର୍ଚ୍ଚା, ବହୁତ କଷ୍ଟ ହେଉଛି।
ପୁଣି ଗାଁକୁ ଟଙ୍କା ପଠାଇବାକୁ ପଡ଼ିବ। ଭାଇଟା ସାଇନ୍ସ ପଢ଼ୁଛି, ମାର ଅଣ୍ଟା ବାତ, ଘରେ ତ ରୋଜଗାର କରିବା ଲୋକ ମୁଁ। 1000 ଖଣ୍ଡେ ଆଡ଼ଭାନ୍ସ ଦେଇଥାନ୍ତୁ ସାର୍। ଯଦି ମୋତେ ନାଟକକୁ ନ ଡାକିବେ, ମୁଁ ଅନ୍ୟ ବାଟରେ ସୁଝିଦେବି ସାରେ। ମୁଁ କାହାର ଋଣୀ ହେଇ ରହିବି ନାହିଁ। 1000 ଟଙ୍କା ତୁମର ପାଣିରେ ପଡ଼ିବ ନାହିଁ। ହେଠି ସାରେ, ଏକଥା କାହାକୁ କହିବ ନାହିଁ। ଆମ ଭିତରେ କଥା ଆମ ଭିତରେ ରହିବ, ଆଉ କେହି ଜାଣିଲେ ଆମରି ନିନ୍ଦା। ସହଜେ ତ ଶିଉଳି ଆଉ କଳଙ୍କକୁ ନେଇ ଆମେ ବଞ୍ଚିଛେ। ପାଦ ଖସିଲେ ବଞ୍ଚି ହବ ସାରେ, ହେଲେ କଳଙ୍କ ଲାଗିଲେ ବଞ୍ଚି ଥାଉ ଥାଉ ମରିବାଟା ପରି ଲାଗେ। ବୁଝିଲଟି? ଏଠି ସାରେ। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଇଛି ଡ଼ଃ ଅଜୟ ସ୍ୱାଇଁଙ୍କ ଗଳ୍ପ ଶେଷ ସିନରେ ସୁକାନ୍ତି। ଗଳ୍ପଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ପୁଣି ଆଉ ଗୋଟେ କାହାଣୀ ସହିତ ଆପଣମାନଙ୍କ ସହିତ ଆଉ କେବେ ଦେଖାହେବ। ସେ ପର୍ଯ୍ୟନ୍ତ ମାସ୍କ ପିନ୍ଧନ୍ତୁ, ନିହାତି ଜରୁରୀ ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ। Good bye and take care. ଧନ୍ୟବାଦ।